ଘର ମୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ନମ୍ବର 1, କ'ଣ ଏସି ଲଗାଇଲେ ବଢୁଛି କି କରୋନା ଭାଇରସର ସଂକ୍ରମଣ? ଜାଣନ୍ତୁ ଏମ୍ସର ଡାଇରେକ୍ଟର କ'ଣ କହିଲେ। ଏମ୍ସର ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି, ଏସି ଲଗାଇଲେ ବିପଦ ସେବେ ଆସିବ ଯେତେବେଳେ କ୍ରସ୍ ଭେଣ୍ଟିଲେସନ୍ ଥିବ। ଯଦି ଆପଣଙ୍କ ଘରେ ୱିଣ୍ଡୋ ଏସିରେ ଆପଣଙ୍କ ଘରର ପବନ ସୀମିତ ରହେ, ତେଣୁ ୱିଣ୍ଡୋ ଏସି ବା କାର୍ ଏସି ଚଳାଇବା କୌଣସି ଅସୁବିଧା ନାହିଁ। କିନ୍ତୁ ସେଣ୍ଟ୍ରାଲ ଏସିରେ ସଂକ୍ରମଣ କରିବାର ଆଶଙ୍କା ଅଛି। ସେଣ୍ଟ୍ରାଲ ଏସିର ପବନ ସବୁ ରୁମ୍କୁ ଯାଉଅଛି, ତେଣୁ ଯଦି କେଉଁ ଅନ୍ୟ ରୁମ୍ର ବା ଅଫିସର ଅନ୍ୟ କେଉଁ ସ୍ଥାନର ଯେଉଁ ଲୋକ କାଶୁଥିବେ, ତେବେ ତାହେଲେ ସେଇ ବ୍ୟକ୍ତିଠାରେ ଥିବା ପବନରେ ବ୍ୟାପିପାରେ। ଯଦି ୱିଣ୍ଡୋ ଏସି ଅଛି ଏବଂ ଘରର ଗୋଟିଏ ରୁମ୍ରେ ଲାଗିଛି, ତାକୁ ଚଳାଇବାରେ କିଛି ଅସୁବିଧା। 2, ଦୃଶ୍ୟମାନ ହେବେ 4 ଗ୍ରହ ମିଳନର ବିରଳ ଦୃଶ୍ୟ। ଆକାଶରେ 5 ଦିନ ଧରି ଦେଖିବାକୁ ମିଳିବ 4 ଗ୍ରହ ମିଳନର ବିରଳ ଦୃଶ୍ୟ। 15, 16, 17 ତାରିଖରେ କ୍ରମାନ୍ୱୟ ବୃହସ୍ପତି, ଶନି ଓ ମଙ୍ଗଳ ଗ୍ରହ ଚନ୍ଦ୍ରର ନିକଟବର୍ତ୍ତୀ ହେବେ। ପାଖାପାଖି ରହି ପ୍ରତିଦିନ ଭୋର ସମୟରେ ଉତ୍ତର ପୂର୍ବ ଦିଗ୍ବଳୟ ଉପରେ 1 ଘଣ୍ଟା ଧରି ଦୃଶ୍ୟମାନ ହେବେ, ଯାହାକୁ ସାଧାରଣ ଲୋକେ ଖାଲି ଆଖିରେ ଦେଖିପାରିବେ। ସେହିପରି ଶୁକ୍ରବାର ଖୁବ୍ ଉଜ୍ଜଳ ହୋଇ ପଶ୍ଚିମ ଆକାଶର ସନ୍ଧ୍ୟା ସମୟରେ 3 ଘଣ୍ଟା ଧରି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଦେଖାଯିବେ। ଅନ୍ୟପକ୍ଷରେ 26 ଓ 27 ତାରିଖରେ ଶୁକ୍ରର ଖୁବ୍ ପାଖରେ ବାଙ୍କୁଲି ଚନ୍ଦ୍ର ଦୃଶ୍ୟମାନ ହେବ। ଫଳରେ ଏହା ବହୁତ ସ୍ପଷ୍ଟ ଦେଖାଯିବ। ଏହି ବିରଳ ତଥା ସୁନ୍ଦର ଦୃଶ୍ୟ ସମସ୍ତେ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ନମ୍ବର 3, ମୋବାଇଲ, ଟିଭି ଓ ଲାପଟପ୍ କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। କରୋନା ଭାଇରସ କାରଣରୁ ଭାରତରେ ମୋବାଇଲ, ଟିଭି ଏବଂ ଲାପଟପ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ମୋବାଇଲ ଓ ଟିଭି କ୍ରୟ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଗୃହ ମନ୍ତ୍ରାଳୟ ଅଧିକାରୀଙ୍କ କହିବା ଅନୁଯାୟୀ ଏପ୍ରିଲ 20 ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ଏହିଭଳି ଇ କମର୍ସ ସାଇଟ୍ରେ ସ୍ମାର୍ଟଫୋନ୍, ଟିଭି, ଫ୍ରିଜ୍ ଭଳି ଇଲେକ୍ଟ୍ରୋନିକ୍ ଉତ୍ପାଦ କିଣିବା ଆରମ୍ଭ ହୋଇଛି। ଗ୍ୟାଜେଟ୍ ଏନ୍ଡିଟିଭି ସୂଚନା ଅନୁଯାୟୀ ମୋବାଇଲ, ଲାପଟପ୍ ଏବଂ ଟିଭି ଭଳି ଇଲେକ୍ଟ୍ରୋନିକ୍ ଉତ୍ପାଦ ଗୁଡ଼ିକର ବିକ୍ରି ଏପ୍ରିଲ 20ରୁ ଇ କମର୍ସ ସାଇଟ୍ରେ ଆରମ୍ଭ ହେବ। ଯଦିଓ ଏଥିପାଇଁ ଇ କମର୍ସ କମ୍ପାନୀଗୁଡ଼ିକ ବିତରଣ ପାଇଁ ଇ ପାସ୍ର ଆବଶ୍ୟକତା ପଡ଼ିବ। ପୂର୍ବରୁ ଦିଆଯାଉଥିବା ନିର୍ଦ୍ଦେଶାବଳୀରେ ଇ କମର୍ସ କମ୍ପାନୀଗୁଡ଼ିକ କେବଳ ଜରୁରୀ ଜିନିଷ ବିତରଣ କରିବାକୁ ଅନୁମତି ଦିଆଯାଇଛି। ନମ୍ବର 4, ଯଦି ଆଇପିଏଲ୍ ନ ହୁଏ ତେବେ ଜାଣନ୍ତୁ ବିସିସିଆଇ ଏବଂ ଫ୍ରାଞ୍ଚାଇଜ୍ ଟିମ୍କୁ କେତେ କୋଟିର କ୍ଷତି ହେବ। ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ଏବଂ ଏବେ କମେଣ୍ଟେଟର ଥିବା ଆକାଶ ଚୋପ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିରେ ସେ କହିଛନ୍ତି, ଜୁନ୍ ମାସ ପର୍ଯ୍ୟନ୍ତ ଆଇପିଏଲ୍ ହେବା ନେଇ କୌଣସି ସମ୍ଭାବନା ଦେଖାଯାଉନି। ଯଦି ଆଇପିଏଲ୍ ନ ହୁଏ ତେବେ ବିସିସିଆଇକୁ ପ୍ରବଳ କ୍ଷତି ସହିବାକୁ ହେବ। ଆଇପିଏଲ୍ ପାଇଁ ଷ୍ଟାର ସ୍ପୋର୍ଟସ ବିସିସିଆଇକୁ 3000 କୋଟି ଟଙ୍କା ବ୍ରଡକାଷ୍ଟିଂ ପାଇଁ ଦେଇଥାଏ। ସେହିଭଳି ବିସିସିଆଇ 1000 କୋଟି ଟଙ୍କା ପଡ଼ିଆରେ ଲାଗିଥିବା ବିଜ୍ଞାପନରୁ ପାଇଥାଏ। ଏଥିସହିତ ଏଥିରେ କିଛି ଟଙ୍କା ଫ୍ରାଞ୍ଚାଇଜ୍କୁ ଯାଇଥାଏ। ଏହାଦ୍ୱାରା ପ୍ରତି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍କୁ 170 କୋଟି ଟଙ୍କାର କ୍ଷତି ହେବ। ନମ୍ବର 5, ପାନ ଚାଷ ଉପରେ କରୋନା ମାଡ଼। ପାନ ଚାଷ ଉପରେ କରୋନା ମାଡ଼। ଫନି ଆସିଲା, ପାନ ବରଜ ଉଜାଡ଼ି ଦେଲା। ପାନ ଚାଷୀ ଧାର କରଜ କରି ପୁଣି ନିଜ ଅଣ୍ଟା ସଳଖି ଠିଆ ହେବାକୁ ଯାଉଥିବା ବେଳେ ଏବେ କରୋନା ଦାଉ ସାଜୁଛି। କରୋନା ପାଇଁ ହୋଇଥିବା ଲକଡାଉନ୍ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ରହିଥିବାରୁ ପାନ ବଜାର ପାନ ବାହାରକୁ ଯାଇପାରୁନାହିଁ କି ବ୍ୟବସାୟୀମାନେ ଆସୁନାହାନ୍ତି। ଫଳରେ ବରଜରେ ପାନପତର ନାଲି ପଡ଼ି ପଚି ନଷ୍ଟ ହେବାକୁ ବସିଲାଣି ତ ଆଉ କେଉଁଠି ନଷ୍ଟ ହୋଇଗଲାଣି। ଗାଁର ଅଧିକାଂଶ ଲୋକେ ପାନ ଚାଷ କରୁଥିବା ବେଳେ କରୋନା ପ୍ରଭାବରେ ଭୁଶୁଡ଼ି ପଡ଼ିଛି ପାନ ବ୍ୟବସାୟ। କିଛି ଦିନ ତଳେ ନିଜ ସବୁଜ ବରଜକୁ ଦେଖି ଖୁସି ହେଉଥିବା ଚାଷୀ ଏବେ ପାନ ବିକ୍ରି ଚିନ୍ତାରେ ଦିନ ଗଣୁଛି। ଅନ୍ୟ କୃଷି ସାମଗ୍ରୀ ଭଳି କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ନମ୍ବର 6, କରୋନା ସହ ଲଢ଼ିବାକୁ ଆଗକୁ ଆସିଲେ 500ରୁ ଅଧିକ କଏଦୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କଲେ ଲକ୍ଷାଧିକ ଟଙ୍କାର ପାରିଶ୍ରମିକ। ପଶ୍ଚିମ ଉତ୍ତରପ୍ରଦେଶର 5ଟି ଜିଲ୍ଲାରେ 500ରୁ ଅଧିକ କଏଦୀ କରୋନା ମହାମାରୀ ଭୋଗୁଥିବା ରୋଗୀଙ୍କ ଦେଖାଶୁଣା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ 2.3 ଲକ୍ଷ ଟଙ୍କାର ସହାୟତା ଦେଇଛନ୍ତି। ଜେଲରେ ସିଲେଇ, ବୁଣା ଏବଂ ବଢ଼େଇ କାମ କରି ମିଳୁଥିବା ପାରିଶ୍ରମିକରୁ କଏଦୀମାନେ ଟଙ୍କା ଜମା କରିଥିଲେ। ଏହି କଏଦୀ ମିରଟ, ମୁଜାଫରନଗର, ବୁଲନ୍ଦସହର, ଗାଜିଆବାଦ ଏବଂ ବାଗପତ ଜେଲରୁ ଅଟନ୍ତି। ଜେଲ୍ ପ୍ରଶାସନ ଓ ସୁଧାର ସେବାର ମହାନିର୍ଦ୍ଦେଶକ କହିଛନ୍ତି ଯେ ଏହି ମହାମାରୀ ବିରୁଦ୍ଧରେ ଏହି ଯୁଦ୍ଧରେ ସରକାରଙ୍କ ସାହାଯ୍ୟ ପାଇଁ ତାଙ୍କ ସଂକଳ୍ପକୁ ଦର୍ଶାଇଛନ୍ତି। କଏଦୀଙ୍କୁ ଯେଉଁ ବେତନ ମିଳିଥାଏ, ଏହାର ଉପଯୋଗ ଜେଲ୍ କ୍ୟାଣ୍ଟିନର ଜିନିଷ କିଣିବା ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ ସେମାନେ ସରକାରୀ କୋଷରେ ଏହି ଟଙ୍କାକୁ ଦାନ କରିବାର ନିଷ୍ପତ୍ତି ନେଇ ଗାଜିଆବାଦର କଏଦୀମାନେ 84,600, ମିରଟର କଏଦୀମାନେ 81,700 ଏବଂ ମୁଜାଫରନଗରର କଏଦୀମାନେ 28,000 ଟଙ୍କା ଜମା କରି। 7, 17 ରାଜ୍ୟର 27 କରୋନା ସଂକ୍ରମିତ ଜିଲ୍ଲାରେ ଗତ 14 ଦିନରେ ଆସିନାହିଁ ଗୋଟିଏ ବି ନୂଆ ମାମଲା। ସାରା ଦେଶରେ ଏବେ ଲକଡାଉନ ଜାରି ରହିଛି। ଏବେ ଦେଶରେ ଏହାର ସୁଫଳ ଦେଖିବାକୁ ମିଳୁଛି। ଦେଶରେ 300ରୁ ଅଧିକ ଜିଲ୍ଲାରେ କୌଣସି ଆକ୍ରାନ୍ତ ନାହାନ୍ତି। ସବୁଠାରୁ ଭଲ କଥା ହେଉଛି, 17ଟି ରାଜ୍ୟର 27ଟି କରୋନା ଆକ୍ରାନ୍ତ ଜିଲ୍ଲାରେ 14 ଦିନ ହେଲା କୌଣସି ନୂଆ ମାମଲା ଆସିନାହିଁ। WHO ସହ ଲଗାତାର ସରକାର ଆଲୋଚନା କରୁଛନ୍ତି ଓ ହଟସ୍ପଟଗୁଡ଼ିକରେ କିପରି ଏହାକୁ ନିୟନ୍ତ୍ରଣ କରାଯିବ ସେ ଯୋଜନା ହେଉଛି ବୋଲି ଆଜିର ପ୍ରେସ୍ ମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ଲକ୍ଷଣ ଦେଖାଉଥିବା ଲୋକଙ୍କ ଟେଷ୍ଟ ରାପିଡ୍ କିଟ୍ରେ ହେବ। ଆକ୍ରାନ୍ତଙ୍କ ଚିକିତ୍ସା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଟେଷ୍ଟ ମଧ୍ୟ ରାପିଡ୍ କିଟ୍ରେ ହେବ ବୋଲି ସେ ସ୍ପଷ୍ଟ କରି। 8, ବିବାହ କରି ଫସିଗଲେ ବର କନ୍ୟା ଓ ବରଯାତ୍ରୀ, 22 ଦିନ ଧରି ସ୍କୁଲ ଘରେ ବିତାଇଲେ ରାତି। ପଶ୍ଚିମବଙ୍ଗର ବନ୍ଦିଲ ଏରିଆରୁ ବିବାହର ସାରନ ଜିଲ୍ଲା ଇନାୟତପୁର ଗ୍ରାମକୁ ବରଯାତ୍ରୀ ନେଇ ଯାଇଥିଲେ ନିଜର ଜୀବନସାଥୀକୁ ସାଙ୍ଗରେ ଧରିକି ଆସିବା ପାଇଁ। କିନ୍ତୁ ବିବାହ କରି ସେମାନେ ନିଜେ ଫସି ଯାଇଛନ୍ତି। କନ୍ୟା ନେଇକି ଆସିବେ କ'ଣ, ସେମାନେ ନିଜ ଘରକୁ ଆସିପାରୁନାହାନ୍ତି। ଆପଣମାନଙ୍କୁ ଏ ପଢ଼ିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ ଘଟଣା। ଲକଡାଉନ କାରଣରୁ ଶ୍ୱଶୁର ଘର ବିବାହର ଗୋଟିଏ ଗ୍ରାମରେ ଫସି ରହିଛନ୍ତି। ନବବିବାହିତା ଦମ୍ପତି ଏବଂ ବରଯାତ୍ରୀମାନଙ୍କୁ କନ୍ୟା ଘର ଲୋକେ ଗ୍ରାମରେ ଥିବା ସ୍କୁଲ ଘରେ ରଖିଥିଲେ। ଗାଁ ଲୋକ କହିବା ଅନୁଯାୟୀ, 22 ଦିନ ହେଲାଣି 36 ଜଣ ବରଯାତ୍ରୀ ଏହି ସ୍କୁଲରେ ରହୁଛନ୍ତି। ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଅତିଥି ଦେବୋଭବ କହୁଛନ୍ତି। ବରଯାତ୍ରୀମାନଙ୍କୁ ଖାଇବା ପାଇଁ ମିଳିଯାଉଛି, ହେଲେ ଅନ୍ୟ କିଛି ଅସୁବିଧାର କାରଣ ଅଛି ତ? ନମ୍ବର 9, ଲକଡାଉନ କୋହଳ ହୋଇପାରେ, ମାସ୍କ ବାଧ୍ୟତାମୂଳକ। ଆସନ୍ତା 20 ତାରିଖ ପରେ କିଛି ସ୍ଥାନରେ କିଛି ପରିମାଣରେ ଲକଡାଉନ କୋହଳ କରାଯିବ। ସେଥିପାଇଁ କିଛି ନୂଆ ଗାଇଡ଼ଲାଇନ୍ ରହିବା ସହିତ ସାମାଜିକ ଦୂରତା ରକ୍ଷା, ମାସ୍କ ପିନ୍ଧିବା ଆଦି ବାଧ୍ୟତାମୂଳକ ହେବ। ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ସହ ଅବାଞ୍ଛିତ ଲୋକ ଗହଳି ଏବଂ ସ୍ୱାସ୍ଥ୍ୟସେବୀଙ୍କ ବିରୋଧରେ ହିଂସାତ୍ମକ ବ୍ୟବହାର ପାଇଁ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ଦାୟୀ କରାଯିବ। କରୋନା ସ୍ଥିତିକୁ ଦେଖି କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ମାର୍ଗଦର୍ଶିକା। ଏହି ନିର୍ଦ୍ଦେଶ ଅନୁସାରେ ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ଲଗାଇବାକୁ ପଡ଼ିବ। ବିନା ମାସ୍କରେ କେହି ଘରୁ ବାହାରକୁ ବାହାରି ପାରିବେ ନାହିଁ। ଏହା ଉଲ୍ଲଂଘନ ଦଣ୍ଡନୀୟ ଅପରାଧ ଭାବରେ ଗଣାଯିବ। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ ବାରଣ କରାଯାଇଛି। ମଦ, ତମ୍ବାକୁ, ଗୁଟଖା ବିକ୍ରି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହା ବ୍ୟତୀତ ସବୁ କ୍ଷେତ୍ରରେ ସାମାଜିକ ଦୂରତା ବଜାୟ ରଖିବାକୁ ବାଧ୍ୟତାମୂଳକ। କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ମେ 15 ଯାଏଁ ବଢ଼ିଲା ଗାଡ଼ି ଓ ସ୍ୱାସ୍ଥ୍ୟ ବୀମା ଅବଧି। ମେ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଓ ସ୍ୱାସ୍ଥ୍ୟ ବୀମା ଅବଧି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ବର୍ତ୍ତମାନ ମେ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଏପ୍ରିଲ 21 ଯାଏଁ ବୃଦ୍ଧି ପାଇଥିଲା। ତେବେ କେବଳ ମୋଟର ଥାର୍ଡ ପାର୍ଟି ପାଇଁ ଏହି ସମୟସୀମା ଅବଧି ପ୍ରଯୁଜ୍ୟ ହେବ। ଏହା ଓନ୍ଡ ବ୍ୟକ୍ତିଗତ ଦୁର୍ଘଟଣା ପାଇଁ ଲାଗୁ ହେବ। ଆଇଆରଡିଏଆଇ ଅଧିକାରୀଙ୍କ କହିବା ଅନୁଯାୟୀ, ବୃଦ୍ଧି ପାଇଥିବା ଅବଧି ଏବଂ ବୈଧତା ମୋଟର ଥାର୍ଡ ପାର୍ଟି କମ୍ପୋନେଣ୍ଟ ପାଇଁ ଲାଗୁ ହେବ। ମାର୍ଚ୍ଚ 25ରୁ ମେ 3 ତାରିଖ ମଧ୍ୟରେ ଯେଉଁମାନଙ୍କ ପଲିସି ଅବଧି ସରୁଛି, ସେମାନଙ୍କ ପାଇଁ ଏହି ସମୟସୀମା କୋହଳ କରାଯାଇଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିଭଳି ନ୍ୟୁଜ୍ ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ।